ବାଲେଶ୍ୱର ସହର ଡିଆଇସି ଛକ ନିକଟସ୍ଥ ମାର୍କେଟ କମ୍ପ୍ଲେକ୍ସଠାରେ ସତ୍ୟସ ମୋବାଇଲର ଦ୍ୱିତୀୟ ଆଧୁନିକ ମୋବାଇଲ ଶୋରୁମ୍ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋରୁମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ପ୍ରତି ସମାଜରେ ମୋବାଇଲର ବ୍ୟବହାର ଆଶାତୀତ ଭାବେ ବଢ଼ିଥିବା ବେଳେ ମୋବାଇଲ ଜ୍ଞାନକୌଶଳରେ ମଧ୍ୟ ବହୁ ଉନ୍ନତି ଘଟିଛି। ତେବେ ଗ୍ରାହକମାନଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଆଧୁନିକ ମଡେଲରେ ମୋବାଇଲ ଯୋଗାଇ ଦେବା ପାଇଁ ଖୋଲାଯାଇଥିବା ଏହି ଶୋରୁମ୍ ନିଶ୍ଚିତ ରୂପେ ଗ୍ରାହକମାନଙ୍କର ଆଶା ପୂରଣ କରିପାରିବ ବୋଲି ସାଂସଦ ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ। ଅତିଥିମାନେ ଏହି ଅବସରରେ ସତ୍ୟସ ମୋବାଇଲର ବ୍ୟବସାୟିକ ସଫଳତା କାମନା କରିଥିଲେ। ଏହି ମୋବାଇଲ ଶୋରୁମ୍ରେ Vivo, Samsung, Oppo, HTC, Lenovo, Motorola, life, Lava, Honor, iPhone, Nokia, Sony, Gionee ପ୍ରଭୃତି କମ୍ପାନୀମାନଙ୍କର ସମସ୍ତ ନାମୀଦାମୀ ମଡେଲର ମୋବାଇଲ ସହିତ ମୋବାଇଲ ବ୍ୟବହାର କରିବା ପାଇଁ ସମସ୍ତ ଆନୁଷାଙ୍ଗିକ ସରଞ୍ଜାମ ଅତି ସୁଲଭ ମୂଲ୍ୟରେ ମିଳିବ ବୋଲି ଶୋରୁମ୍ର ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ମୋବାଇଲ ଗ୍ରାହକମାନଙ୍କୁ ବିକ୍ରି ପରର ସେବା ସଠିକ୍ ଭାବେ ଯୋଗାଇ ଦେବାରେ ଅଗ୍ରାଧିକାର ଦିଆଯିବ ବୋଲି ଶୋରୁମ୍ ପକ୍ଷରୁ ସୂଚନା ଦିଆଯାଇଛି।